ଯାହା ଜୀବନରେ ପବିତ୍ର ଆତ୍ମା ଗମନାଗମନ କରିବେ, ତା ଲାଇଫରେ ଗିଫ୍ଟ ବି ଗମନାଗମନ କରିବ। ଯାହା ଲାଇଫରେ ହୋଲି ସ୍ପିରିଟ ନାହାନ୍ତି, ତା ଲାଇଫରେ ରେଭେଲେସନ ବି ଆସିବ ହିଁ ନାହିଁ। ହୋଲି ସ୍ପିରିଟ ଆମ ଲାଇଫରେ ରହିବା ଦ୍ୱାରା ଆମେ ବରଦାନକୁ ପାଇପାରିବା। ପବିତ୍ର ଆତ୍ମା ଆମ ଲାଇଫରେ ରହିବା ଦ୍ୱାରା ଆମ ଜୀବନରେ ଆମେ ବରଦାନକୁ ଚାଖି ପାରିବା। ପବିତ୍ର ଆତ୍ମା ଆମ ଲାଇଫରେ ରହିବା ଦ୍ୱାରା ଆମେ ପାପଠୁ ଅଲଗା ରହିପାରିବା। ଯଦି ପବିତ୍ର ଆତ୍ମା ଆମ ପାଖରେ ନାହାନ୍ତି, ଏହି ଶାରୀରିକ ପୁରୁଷ କଣ କରେ? ପାପ ପ୍ରତି ଆଟ୍ରାକ୍ଟ ହେଇଯିବ। କିନ୍ତୁ ପବିତ୍ର ଆତ୍ମା ଯାହା ପାଖରେ ଅଛନ୍ତି, ଏ ଶାରୀରିକ ପୁରୁଷ ପାପ ପ୍ରତି ଆଟ୍ରାକ୍ଟ ହେବ ହିଁ ନାହିଁ। କାରଣ ଆକୁ ସେ କ୍ଲେଶ ପଠଉଥିବେ, ଆକୁ ସେ ଦୁଃଖ ଦଉଥିବେ, ଆକୁ ନିରାଶରେ ଯିବା ପାଇଁ ରାସ୍ତା ଖୋଲୁଥିବେ, ଯାହା ଫଳରେ ଏଇ ଶାରୀରିକ ପୁରୁଷ ଦିନକୁ ଦିନ କଷ୍ଟ କଷ୍ଟ ପାଇଯିବା ଦ୍ୱାରା ତାର ଶରୀରର ସମସ୍ତ ଅଭିଳାଷକୁ ଇଗ୍ନୋର କରେ। ଯେବେ ବି ବାଇବଲ କୁହାଗଲା, ଯିଏ ପବିତ୍ର ଆତ୍ମାକୁ ଗ୍ରହଣ କଲା, ତା ପରବର୍ତ୍ତୀ ଟାଇମ ତା ଲାଇଫ କାହିଁକି ଡିଫିକଲ୍ଟ ହେଲା? ଯିଏ ହୋଲି ସ୍ପିରିଟକୁ ପାଇସାରିଲା ପରେ ବଡ ବଡ ଦୁଃଖକୁ କାହିଁକି ସେମାନେ ମୁକାବିଲା କଲେ? ପବିତ୍ର ଆତ୍ମା ଯଦି ଆମେ ପାଇଲୁ, ଆମ ଜୀବନ ଦୁଃଖରେ ଏଥିପାଇଁ ଆରମ୍ଭ ହବ, କାରଣ ଶାରୀରିକ ପୁରୁଷକୁ ଯଦି ଦୁଃଖ ନ ଦେଲେ ସେ କେବେ ବି ପାପକୁ ଘୃଣା କରିପାରିବ ହିଁ ନାହିଁ। ଆମ ଲାଇଫରେ ଯୋଉ ସିନ୍ ଅଛି, ସିନ୍କୁ ଆଭଏଡ କରିବା ରାସ୍ତା ଆମର ନିଜ ଶରୀରରେ ଉଠେଇବା କଷ୍ଟ। ଯିଏ ଶରୀରରେ ଅଧିକ ଦୁଃଖକୁ ଉଠେଇବ, ସେ ପାପଠୁ ଅଧିକ ଅଲଗା ରହିବ। ସେ ପାପ କରିବା ପାଇଁ ନିଜକୁ ଇଚ୍ଛା ଏଥିପାଇଁ କରେ ନାହିଁ, କାରଣ ମୁଁ ଭଲ ଜୀବନ କାଟିକରି ଯଦି ଏତେ ଦୁଃଖ ପାଉଛି, ଖରାପ ଜୀବନ କାଟିଲେ ଆଉ କେତେ ଅଧିକ ମାତ୍ରାରେ ମତେ ଦୁଃଖ ନ ଉଠେଇବାକୁ ପଡିବ। ଏଇ ଭାବନା ଗୋଟେ ଆତ୍ମିକ ବ୍ୟକ୍ତିକୁ ହୋଲି ସ୍ପିରିଟ ପ୍ରଦାନ କରିଦେବେ। ସେଥିପାଇଁ କୋଉ କୋଉ ସମୟ ଆମ ଜୀବନରେ କିଛି ଦୋଷ ନଥିଲେ ବି ଆମେ ବିଭିନ୍ନ ପ୍ରକାର ଦୁଃଖରେ ଯାଉଛୁ। କୋଉ କୋଉ ସମୟ ଆମ ଜୀବନରେ ଆମେ ଭଲ ପ୍ରେୟର କରୁଛୁ, ବାଇବଲ ପଢୁଛୁ, ତାପରେ ବି ଆମେ ପରୀକ୍ଷାରେ ପଳେଇ ଯାଉଛୁ। କୋଉ କୋଉ ସମୟ ଆମେ ବାଇବଲ ପଢୁଛୁ, ପ୍ରେୟର କରୁଛୁ, ଟାଇମ ପ୍ରଭୁଙ୍କ ଠାରେ ବିତଉଛୁ, କିନ୍ତୁ ଶରୀର ଦୁଃଖଟା ଆମ ଜୀବନରେ କମୁନାହିଁ। କିଛି କିଛି ଜିନିଷ।